20 ନମ୍ବର ଜାତୀୟ ରାଜପଥରୁ ଖସି ଓଲଟି ପଡ଼ିଲା ବସ୍, 17 ଯାତ୍ରୀ ଆହତ। ଆହତ ଯାତ୍ରୀମାନେ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି। ଚମ୍ପୁଆ କାଳିକା ପ୍ରସାଦ ତାରିଣୀ ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 17 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ନିକଟସ୍ଥ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, 40ରୁ ଅଧିକ ଯାତ୍ରୀଙ୍କୁ ନେଇ ସତ୍ୟଭାମା ନାମକ ଏକ ବସ୍ ବଡ଼ବିଲରୁ ଚମ୍ପୁଆ ଅଭିମୁଖେ ଯାଉଥିଲା। ବସ୍ଟି 20 ନମ୍ବର ଜାତୀୟ ରାଜପଥ କାଳିକା ପ୍ରସାଦ ତାରିଣୀ ମନ୍ଦିର ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଯାହାଫଳରେ କି ଗାଡ଼ିରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 17 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକେ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସମସ୍ତ ଆହତ ଯାତ୍ରୀଙ୍କୁ ନିକଟସ୍ଥ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆହତ ଯାତ୍ରୀଙ୍କ ମଧ୍ୟରେ କିଛି ଶିଶୁ ଥିବାର ମଧ୍ୟ ସୂଚନା ମିଳିଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ସହ ଚମ୍ପୁଆରୁ ବୀରେନ ମହାନ୍ତିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଶସ୍ୟକଳା ପଞ୍ଚାୟତର ବାରସୁଆଁଠାରେ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦାବି ନେଇ ପ୍ରଥମେ ଶହୀଦ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସେହିଠାରୁ ଏକ ବିଶାଳ କର୍ମୀ ସମ୍ମିଳନୀ ବାହାରି ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ ସିପିଆଇଏମ୍ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲଙ୍କ ନେତୃତ୍ୱରେ ବାରସୁଆଁ ବସ୍ଷ୍ଟାଣ୍ଡଠାରେ ଏକ ସଭାର ଆୟୋଜନ ହୋଇଥିଲା। ସେଲ୍ ଓ ନୂତନ ଖଣିଗୁଡ଼ିକରେ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦାବି, କୃଷି ଆଇନ ବାତିଲ କରିବା, 2022 ସୁଦ୍ଧା ତାଳଚେର ବିମଲାଗଡ଼ ରେଲୱେ ଲାଇନ୍ ସମ୍ପୂର୍ଣ୍ଣ କରିବା, ନୂତନ ଲାଇନ୍ ବିଲ୍ ପ୍ରତ୍ୟାହାର, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ କରିବା ନିମନ୍ତେ ଏହି ବିଶାଳ ସମାବେଶ ପ୍ରଦର୍ଶନ କରାଯାଇଛି। ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଏହାର ପରିଣାମ ଭୟାବହ ହେବ ବୋଲି ଶ୍ରୀ ମୁଣ୍ଡା କହିଛନ୍ତି। ଏହି ଅବସରରେ ସିପିଆଇଏମ୍ କୋଇଡ଼ା କ ସମ୍ପାଦକ ଆନନ୍ଦ ମାସିହର, ଖ ସମ୍ପାଦକ ଚନ୍ଦ୍ରମଣି ନାୟକ, ଲାଲ ବାହାଦୁର ମହାନ୍ତି, ସମ୍ପ୍ରଦାୟ ପ୍ରଭୁ ସିଂ, ଦୁଲାର ସିଂ, ଅସିତ ଚୌଧୁରୀ, ଜିତେନ୍ଦ୍ର ସିଂ, ମିଖେଲ ମୁଣ୍ଡା, ନରୋତ୍ତମ ସୁତାର, ବିଷ୍ଣୁ ପାତ୍ର, ଭାଗୀରଥୀ ଦେହୁରୀ, ସୁଶୀଲା ମୁଣ୍ଡା, ବିଭୀଷଣ ଦେହୁରୀ, ସମୀର କୁମାର ନାୟକ ପ୍ରମୁଖ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅପାରଗତା ଉପରେ ସ୍ଲୋଗାନ ଦେଇଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଦଳା ଏନ୍ଏସି ୱାର୍ଡ ନମ୍ବର 13 ଗୌରାଦେଇପୁର ନୂଆସାହି ଗ୍ରାମରେ ମଙ୍ଗଳବାର 24 ପ୍ରହର ନାମଯଜ୍ଞ ମହା ଆଡମ୍ବର ସହିତ ଆରମ୍ଭ ହେଉଛି। ଗତବର୍ଷ ଏହି ଅନୁଷ୍ଠାନ ନାମ ସଂକୀର୍ତ୍ତନ ଯଜ୍ଞ ଆରମ୍ଭ କରିଥିଲା। ଆଜି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ସକାଳ 8 ଘଟିକା ସମୟରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବିରାଟ ଶୋଭାଯାତ୍ରାରେ ବାହାରି ଗ୍ରାମ ପୋଖରୀରୁ ପୂର୍ଣ୍ଣ ଜଳ କଳସୀ ଧରି ଆସି ନାମଯଜ୍ଞ ମଣ୍ଡପ ସ୍ଥଳରେ ପହଞ୍ଚି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କୋଦଳା ଗୋପାଳଜୀ ମଠ ମହନ୍ତ ମହାରାଜ ଜଗନ୍ନାଥ ଦାସ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରେ ପରେ ଦୂରଦୂରାନ୍ତରୁ ଆସିଥିବା ନାମ ସଂକୀର୍ତ୍ତନ ମଣ୍ଡଳୀ ନାମ ପରିବେଷଣ କରିଥିଲେ। ସନ୍ଧ୍ୟାରେ ଆଳତୀ ଦର୍ଶନ ଲାଗି ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ଗହଳି ଲାଗି ରହିଥିଲା। ଆସନ୍ତା ଶୁକ୍ରବାର ଉଦଯାପିତ ହେବ ବୋଲି ନାମଯଜ୍ଞ କମିଟି ପ୍ରକାଶ କରିଛନ୍ତି। ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ପ୍ରତ୍ୟେକ ଘରେ ଅତିଥିଙ୍କ ଗହଳି। ଗ୍ରାମବାସୀ ଏବଂ ଭକ୍ତଙ୍କ ପାଇଁ ଦୁଇ ଓଳା ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଗ୍ରାମର ଯୁବଗୋଷ୍ଠୀ ସମସ୍ତ କ୍ଷେତ୍ରରେ ସହଯୋଗ କରୁଥିବା ଦେଖାଦେଇଛି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।